ସାରା ଦେଶରେ ଡିସେମ୍ବର 6 ତାରିଖରେ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଏ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ଗୃହରକ୍ଷୀ ବାହିନୀ ପକ୍ଷରୁ ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆରେ 62ତମ ବାର୍ଷିକ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଏସ୍ପି ଆଇପିଏସ୍ ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୃହରକ୍ଷୀଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଆଜି 62ତମ ହୋମଗାର୍ଡ଼ ଦିବସ ସେଲିବ୍ରେସନରେ ଖୋର୍ଦ୍ଧା ପୋଲିସ ତରଫରୁ ହୋମଗାର୍ଡ଼ସରୁ 2 ପ୍ଲାଟୁନ୍ ଫୋର୍ସ ଆମର ଏଠି ପ୍ୟାରେଡ଼ରେ ପାର୍ଟିସିପେଟ୍ କରିଥିଲେ। ହୋମଗାର୍ଡ଼ସ୍ ମାନଙ୍କର ଆମର ପୋଲିସ ସହିତ ବହୁତ ହି ଡିଟେଲ୍ଡ ଇଣ୍ଟିଗ୍ରେସନ୍ ରହୁଛି। ଆମର ଟ୍ରାଫିକ୍ ଡ୍ୟୁଟି ହେଉ, କ୍ରାଉଡ଼ କଣ୍ଟ୍ରୋଲ ହେଉ କିମ୍ବା କୌଣସି ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ସବୁଥିରେ ସେମାନଙ୍କର ଯୋଗଦାନ ରହୁଛି। ମୁଁ ଆଶା କରୁଛି କି ତାଙ୍କର ଏଇ ଯେଉଁ ଉତ୍ସର୍ଗୀକୃତ ସେବା ସେମାନେ ଆଗକୁ ମଧ୍ୟ ଏମିତି ପ୍ରଦାନ କରିବେ ଆଉ ଦେଶର ଉନ୍ନତିରେ ସହଯୋଗ କରିବେ।
ଗୃହରକ୍ଷୀଙ୍କ ଉଦ୍ଦେଶ୍ୟରେ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ନେଇ ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ପତ୍ରକୁ ପାଠ କରିଥିଲେ। ସେହିପରି ଗୃହରକ୍ଷୀଙ୍କ ଭୂମିକା ସମ୍ପର୍କରେ ମତ ପୋଷଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଏସ୍ପି ଶ୍ରୀ ମୁର୍ମୁ ଏବଂ ସଦର ଏସ୍ଡିପିଓ ଅନିଲ ମହାନ୍ତି ପ୍ରମୁଖ ଯୋଗଦେଇ ଗୃହରକ୍ଷୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାଧିକାରୀମାନଙ୍କ ସହିତ ପୋଲିସ ବିଭାଗର SI, ASI, constable, home guard ପ୍ରମୁଖ ସାମିଲ ହୋଇ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।